ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ହିନ୍ଦୁ ସନାତନ ଧର୍ମାବଲମ୍ବୀ ଭକ୍ତଙ୍କ ଆଖିରୁ ଆନନ୍ଦର ଅଶ୍ରୁ ଝରିଛି। ଆଜି ଅଯୋଧ୍ୟାରେ ଭବ୍ୟ ମନ୍ଦିର ସହିତ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି। ଏଥିପାଇଁ ସାରା ଦେଶ ସମେତ ଓଡ଼ିଶା ମଧ୍ୟ ହୋଇଛି ଉତ୍ସବ ମୁଖର। ଏହି ଅବସରରେ ଭୁବନେଶ୍ୱର ରାମ ମନ୍ଦିର ଫୁଲରେ ସଜ୍ଜିତ ହେବା ସହିତ ଭକ୍ତଙ୍କ ଭିଡ଼ରେ ହୋଇଛି ପରିପୂର୍ଣ୍ଣ। ସନ୍ଧ୍ୟା କାଳରେ ଭକ୍ତମାନେ ଦୀପ ଜାଳି ପ୍ରଭୁଙ୍କ ଦର୍ଶନ କରିବା ସହିତ ଆଶିଷ ମାଗିଛନ୍ତି। ଆଜିର ଏ ପବିତ୍ର ଦିନକୁ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ମଧ୍ୟ ପାଳନ କରିଛନ୍ତି। ସେ ସନ୍ଧ୍ୟା ସମୟରେ ଭୁବନେଶ୍ୱର ରାମ ମନ୍ଦିରରେ ପହଞ୍ଚି ଶ୍ରୀରାମଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ନେଇ ଦୀପ ପ୍ରଜ୍ୱଳନ କରିଛନ୍ତି।
हमारे पूर्वजों के त्याग, तपस्या और बलिदान के फलस्वरूप और अपने देश के माननीय प्रधानमंत्री की सरकार की पहल के कारण आज अयोध्या, जहां रामलला जन्म लिए थे, आज भव्य और दिव्य राम मंदिर में हमारे श्री रामलला आज विराजमान हुए हैं। इसको लेकर पूरा देश आज अयोध्या बन गया, उड़ीसा भी अयोध्या बन गया। हर लोग उत्साह में, आप इसी राम मंदिर में देखिए, हजारों की संख्या में आज यहाँ पहुँचे हैं। तो महाप्रभु जगन्नाथ जी के साथ साथ भगवान राम सबका कल्याण करे, यही कामना मैंने आज की है।
ଭୁବନେଶ୍ୱରରୁ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।